ଆଜିର ପ୍ରଶ୍ନ, ସବୁଦିନେ ଅଦା ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି କୋଷ୍ଠକାଠିନ୍ୟ, ସି ମୋଟାପଣ, ଡି ବ୍ଲଡ଼ ପ୍ରେସର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କୋଷ୍ଠକାଠିନ୍ୟ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନେ ଧନିଆ ପତ୍ର ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A cancer, B acidity, C ମୋଟାପଣ, ଡି ବ୍ଲଡ଼ ପ୍ରେସର। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନେ ମୂଳା ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, ବି କୋଷ୍ଠକାଠିନ୍ୟ, ସି ମୋଟାପଣ, ଡି ବ୍ଲଡ଼ ପ୍ରେସର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାର୍ଟ ସମସ୍ୟା। ସବୁଦିନେ ମୂଳା ଖାଇଲେ ହାର୍ଟ ସମସ୍ୟା ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗର୍ଭବତୀ ମହିଳାମାନେ କେଉଁ ଫଳକୁ ଖାଇବା ଉଚିତ ନୁହେଁ? ଅପସନ୍ ଏ ଖଜୁରୀ, ବି ପିଜୁଳି, ସି ଆତ, ଡି ଆମ୍ବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପିଜୁଳି। ଗର୍ଭବତୀ ମହିଳାମାନେ ପିଜୁଳି ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାର ଜୁସ୍ ପିଇଲେ କାଛୁକୁଣ୍ଡିଆ ରୋଗ ଭଲ ହୋଇଥାଏ? ଅପସନ୍ ଏ ଲଙ୍କା, ବି କଲରା, ସି ବାଇଗଣ, ଡି ସଚିନା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କଲରା। କଲରା ପରିବାର ଜୁସ୍ ପିଇଲେ କାଛୁକୁଣ୍ଡିଆ ରୋଗ ଭଲ ହୋଇଥାଏ। ରାତିରେ କାକୁଡ଼ି ଖାଇବା ଦ୍ୱାରା କେଉଁ ରୋଗ ହେବାର ସମ୍ଭାବନା ଥାଏ? ଅପସନ୍ ଏ କ୍ୟାନ୍ସର, ବି ବାତଜ୍ୱର, ସି ଏସିଡ଼ିଟି, ଡି ନିଦ୍ରାହୀନତା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ନିଦ୍ରାହୀନତା। ରାତିରେ କାକୁଡ଼ି ଖାଇବା ଦ୍ୱାରା ନିଦ୍ରାହୀନତା ରୋଗ ହେବାର ସମ୍ଭାବନା ଥାଏ। ପ୍ରତିଦିନ ସକାଳୁ କେଉଁ ପତ୍ର ଖାଇଲେ କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ତୁଳସୀ ପତ୍ର, ବି ବେଲପତ୍ର, ସି ମନ୍ଦାର ପତ୍ର, ଡି ନିମ୍ବ ପତ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବେଲପତ୍ର। ପ୍ରତିଦିନ ସକାଳୁ ବେଲପତ୍ର ଖାଇଲେ କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ। ଭାରତର କେଉଁ ସହରକୁ ଆମ୍ବର ସହର ବୋଲି କୁହାଯାଏ? Option A Chennai, B Mumbai, C Cuttack, D Jaipur. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ମୂଷାର ମନ୍ଦିର ଅଛି? Option A Goa, B Rajasthan, C Kashmir, D Odisha. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ମୂଷାର ମନ୍ଦିର ଅଛି। ଉଷୁମ ପାଣିରେ କେଉଁ ପାଉଡ଼ର ମିଶାଇ ପିଇଲେ ମାସେ ଭିତରେ ଶରୀରରେ ଚର୍ବି କମିଯାଏ? ଅପସନ୍ ଏ ଧନିଆ ପାଉଡ଼ର, ବି ଜିରା ପାଉଡ଼ର, ସି ହଳଦୀ ପାଉଡ଼ର, ଡି ଗୋଲମରିଚ ପାଉଡ଼ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଜିରା ପାଉଡ଼ର। ଉଷୁମ ପାଣିରେ ଜିରା ପାଉଡ଼ର ମିଶାଇ ପିଇଲେ ମାସେ ଭିତରେ ଶରୀରରେ ଚର୍ବି କମିଯାଏ।